ଫ୍ରେଣ୍ଡସ୍, ମୁଁ ମାଧବ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ମୋଟିଭକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓରେ ଆପଣ କିଛି ନୂଆ ଶିଖିବାକୁ ପାଇବେ। ଆଜି ମୁଁ କିଛି ଫ୍ୟାକ୍ଟ ବିଷୟରେ କହିବି, କିଛି ଘଟଣାର ସତ୍ୟତା ବିଷୟରେ କହିବି, ଯାହାଦ୍ୱାରା କି ଆପଣ ଶିଖିପାରିବେ କେମିତି ସୁଟିଂ ହୁଏ ଆଡ଼ଭର୍ଟାଇଜମେଣ୍ଟ, କାର୍ ଆଡ଼ଭର୍ଟାଇଜମେଣ୍ଟ। କ'ଣ ଆପଣ ଜାଣିଛନ୍ତି କି ମିଥାନଲ୍ ଫାୟାର୍ କ'ଣ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ନୂଆ ଶିଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ କାର୍ ଆଡ଼ଭର୍ଟାଇଜମେଣ୍ଟ, ଟିଭିରେ ଦେଖିଥିବେ, ଏମିତି ପାହାଡ଼ ଉପରୁ କାର୍ ଚଲେଇ ଯାଉଛି, ଜଳ ଭିତରେ କାର୍ ଚଲେଇ ନେଇ ପଳେଇ ଯାଉଛନ୍ତି। ତାହା କେମିତି ସୁଟିଂ ଜାଣିଛନ୍ତି? ତାହା CGI technology ଦ୍ୱାରା ସୁଟିଂ ହେଇଥାଏ, କମ୍ପ୍ୟୁଟର ଜେନେରେଟେଡ଼ ଇମେଜ୍, ଯାହାକି ଗୋଟେ ଗାଡ଼ିରେ ଚାରିଟି ଚକ ଲାଗିଥିବ ଏବଂ ତା ଉପରେ କ୍ୟାମେରା ଲାଗିଥାଏ ଏବଂ ସେ ଗାଡ଼ିକୁ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚଲାଯାଏ, ଯାହାଦ୍ୱାରା କି କାର୍ ଆଡ଼ଭର୍ଟାଇଜମେଣ୍ଟ ସୁଟିଂ କରାଯାଏ। କିଛି କାର୍ ସତ୍ୟ ଘଟଣାରେ ସୁଟିଂ ହୁଏ, ଯାହାକି ଲୋକ ଚଲେଇକି ସୁଟିଂ କରିଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ କାର୍ର ଆଡ଼ଭର୍ଟାଇଜ୍ ପ୍ରାୟତଃ CGI effect, computer generated image ଦ୍ୱାରା ସୁଟିଂ କରାଯାଇଥାଏ। ଫ୍ରେଣ୍ଡସ୍, ଏ ଥିଲା ଫ୍ୟାକ୍ଟ ନମ୍ବର 1। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 2 ସମ୍ପର୍କରେ। ଫ୍ରେଣ୍ଡସ୍, ଆପଣମାନେ ନିଆଁ ଲାଗିଥିବା ଦେଖିଥିବେ। କେଉଁଠି ନିଆଁ ଲାଗିଗଲେ, କେଉଁ ବିଲ୍ଡିଂରେ ନିଆଁ ଲାଗିଗଲେ କିମ୍ବା କୌଣସି ଗଛ ନିଆଁ ଲାଗିଗଲେ, ଜଙ୍ଗଲ ନିଆଁ ଲାଗିଗଲେ ଦେଖିବାକୁ ପାଉଥିବେ। କିନ୍ତୁ କେମିକାଲରେ ନିଆଁ ଲାଗିଲେ ଆପଣ ଦେଖିଛନ୍ତି କି? ମିଥାନଲ୍ ଫାୟାର ଜାଣିଛନ୍ତି କି, ଯାହାକି ନିଆଁ ଲାଗିଗଲେ ବି ଜଣାପଡ଼େ ନାହିଁ? ଏ ପିକ୍ଚରଟି ଦେଖନ୍ତୁ। ଏ ପିକ୍ଚରରେ ମିଥାନଲ୍ ଫାୟାରଟି ନିଆଁ ଲାଗିଯାଇଛି, ଯାହାକି ଜଣାପଡ଼ିବନି କି ଆପଣ ନିଆଁ ଲାଗିଯାଇଛି ବୋଲି। ମିଥାନଲ୍ ଫାୟାର ଇନଭିଜିବୁଲ୍। ଯଦି ଆପଣ କେଉଁଠି ରିସର୍ଚ୍ଚ କରୁଥିବେ କିମ୍ବା କେମିକାଲ ପ୍ଲାଣ୍ଟରେ କିମ୍ବା ଯେକୌଣସି ସାଇନ୍ସ ଲ୍ୟାବ୍ରେ ଯଦି ରିସର୍ଚ୍ଚ କରୁଥିବେ, ଯଦି ମିଥାନଲ୍ ଫାୟାର ନିଆଁ ଲାଗିଯାଏ, ତାହେଲେ ଆପଣ ଦେଖିବାକୁ ପାଇବେ ନାହିଁ। ତାହା କିନ୍ତୁ ଇଫେକ୍ଟ ପକାଇବ, କିନ୍ତୁ ଦେଖିପାରିବେ ନାହିଁ। ଏ ଥିଲା ମିଥାନଲ୍ ଫାୟାର ଫ୍ୟାକ୍ଟ ନମ୍ବର 2। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 3। ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 3 ହେଉଛି, ଆପଣ କିଛି ସେଲିବ୍ରିଟିଜ୍କୁ ଦେଖିଥିବେ, ଅଟୋଗ୍ରାଫ ମାଗିଲେ ଅଟୋଗ୍ରାଫ ଦେଉନଥିବେ କିମ୍ବା ତାଙ୍କ ପାଖରେ ଟାଇମ୍ ନଥାଏ ଅଟୋଗ୍ରାଫ ଦେବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏମିତି ଏକ କମେଡ଼ିଆନ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ଜନ୍ ହିଲ୍, ଯିଏକି ତାଙ୍କ ଫ୍ୟାନ୍କୁ କେବେ ବି ନିରାଶ କରନ୍ତି ନାହିଁ। ସେ ଅଟୋଗ୍ରାଫ ଦିଅନ୍ତି ନାହିଁ, କିନ୍ତୁ ତାଙ୍କ ଫ୍ୟାନ୍ମାନଙ୍କୁ ଏକ ତାଙ୍କର ଅଟୋଗ୍ରାଫର ଏକ କାର୍ଡ଼ ଦେଇଯାଆନ୍ତି ସମସ୍ତଙ୍କୁ। ଯଦି ଜାଣିଥିଲେ କି ଏମିତି କେଉଁ ସେଲିବ୍ରିଟି ଥିବେ ଯିଏକି ତାଙ୍କ ଫ୍ୟାନ୍କୁ ତାଙ୍କର ଅଟୋଗ୍ରାଫର କାର୍ଡ଼ ଦେଉଥିବେ? ଯଦି ଜାଣିଥିଲେ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଏ ଥିଲା ଫ୍ୟାକ୍ଟ ନମ୍ବର 3। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 4 ସମ୍ପର୍କରେ। ଫ୍ରେଣ୍ଡସ୍, ଆମ ଦେହରେ ପ୍ରାୟ ବହୁତ ଶିରା ପ୍ରଶିରା ଅଛି, କିନ୍ତୁ ସେ ଶିରା ପ୍ରଶିରାକୁ ଗୋଟି ଗୋଟି କରି କେହି ଗଣିଛନ୍ତି କି? ଜାଣିନଥିବେ ତାର ଚିତ୍ର କେମିତି। କିନ୍ତୁ ହ୍ୟୁମାନ୍ ନର୍ଭ ସିଷ୍ଟମକୁ 1925 ମସିହାରେ ଦୁଇ ଜଣ ମେଡ଼ିକାଲ ଷ୍ଟୁଡେଣ୍ଟ ପ୍ରାୟତଃ 1500 ଘଣ୍ଟା କାମ କରି ଆମର ନର୍ଭ ସିଷ୍ଟମକୁ ପୁରା ତନ୍ନ ତନ୍ନ କରି ଦେଖିକି ତାର ଚିତ୍ରକୁ ସେମାନେ ପ୍ରକାଶ କରିଥିଲେ, ଯାହାକି ଦୁନିଆରେ ପ୍ରାୟ ଚାରିଟି ସେଭଳି ଚିତ୍ର ଅଛି ହ୍ୟୁମାନ୍ ନର୍ଭ ସିଷ୍ଟମ। ଏ ଥିଲା ଫ୍ୟାକ୍ଟ ନମ୍ବର 4। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 5 ସମ୍ପର୍କରେ। ସାଙ୍ଗମାନେ, ଆପଣମାନେ କମ୍ପ୍ୟୁଟର କିବୋର୍ଡ଼ ଚଲାଉଥିବେ କିମ୍ବା ମୋବାଇଲରେ କିବୋର୍ଡ଼ ଚଲାଉଥିବେ। ଆପଣମାନେ ତାକୁ କିବୋର୍ଡ଼କୁ ଦେଖିକି ଚଲାନ୍ତି ନା ବିନା ଦେଖିକି କିବୋର୍ଡ଼କୁ ଚଲାନ୍ତି? କ'ଣ ଜାଣିଛନ୍ତି କି ଆପଣ, ଦୁନିଆରେ ପ୍ରାୟ 25% ଲୋକ ଅଛନ୍ତି ଯାହାକି ବିନା କିବୋର୍ଡ଼କୁ ଚାହିଁ ଟାଇପିଂ କରନ୍ତି। ସିଆଟ୍ ୱେବସାଇଟ୍ରେ ଲେଖା ଅଛି କି ପ୍ରାୟ ପୁରା ୱାର୍ଲଡ଼ରେ 25% ଲୋକ ହିଁ କେବଳ ମୋବାଇଲକୁ ନ ଦେଖି କିମ୍ବା କମ୍ପ୍ୟୁଟରର କିବୋର୍ଡ଼କୁ ନ ଦେଖି ଟାଇପ୍ କରନ୍ତି। ଏ ଥିଲା ଫ୍ୟାକ୍ଟ ନମ୍ବର 5। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 6 ସମ୍ପର୍କରେ। ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 6 ହେଉଛି ୱେବସାଇଟ୍। ଫ୍ରେଣ୍ଡସ୍, ଦେଖୁଥିବେ ବିଭିନ୍ନ ପ୍ରକାର ୱେବସାଇଟ୍, www.youtube.com, facebook.com, ବିଭିନ୍ନ ପ୍ରକାର ୱେବସାଇଟ୍। କ'ଣ ଜାଣିଛନ୍ତି କି ପାର୍ ସେକେଣ୍ଡରେ କେତୋଟି ୱେବସାଇଟ୍ ତିଆରି ହୁଏ? ପ୍ରାୟ ସେକେଣ୍ଡକୁ ପ୍ରାୟ 7 ୱେବସାଇଟ୍, ପ୍ରତି ସେକେଣ୍ଡରେ ପ୍ରାୟ 7ଟି ୱେବସାଇଟ୍ ତିଆରି ହେଉଛି। ମାନେ ପ୍ରତି 7ଟି ଲୋକ ପ୍ରତି ସେକେଣ୍ଡରେ ନିଜ ବିଜନେସ୍କୁ ଅନଲାଇନ୍ରେ ସେୟାର କରୁଛନ୍ତି। ଏ ଥିଲା ଫ୍ୟାକ୍ଟ ନମ୍ବର 6। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 7। ଫ୍ରେଣ୍ଡସ୍, ଆପଣମାନେ ସାଲାଡ଼ ଖାଉଥିବେ। କ'ଣ ସାଲାଡ଼କୁ କେକ୍ରେ ଦେଖିଛନ୍ତି କି? ପ୍ରାୟତଃ ସାଲାଡ଼କୁ ହିଁ ଭାତରେ ଖାଉଥିବେ, ନହେଲେ ସାଲାଡ଼କୁ ଆଉ ଅନ୍ୟ କୌଣସି ଟାଇମ୍ରେ ଖାଇଲେ ଆପଣଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଜାପାନର ଏମିତି ଏକ ସାଲାଡ଼ ଅଛି, ଯାହାକି ଭେଜେଡ଼ିଓ ସାଲାଡ଼, ଯାହାକି ତାକୁ କେକ୍ ଟାଇପ୍ରେ ମିଳେ। ତାହା ଦେଖିବା ପାଇଁ କେକ୍ ଭଳିଆ, କିନ୍ତୁ ତାହା ସାଲାଡ଼। ସାଲାଡ଼ ଯେତିକି ପ୍ରୋଟିନ୍ ଦେଇଥାଏ, ତାହା ମଧ୍ୟ ସେତିକି ପ୍ରୋଟିନ୍ ଦେଇଥାଏ। ତାହା ହେଉଛି ଭେଜେଡ଼ିଓ ସାଲାଡ଼। ଏ ଥିଲା ଫ୍ୟାକ୍ଟ ନମ୍ବର 7। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 8। ଫ୍ରେଣ୍ଡସ୍, ଦୁନିଆରେ ଏମିତି ଗୋଟେ ପକ୍ଷୀ ଅଛି ଯାହାକୁ ମେଲ୍ ଫିମେଲ୍ ଆପଣ ଚିହ୍ନି ପାରିବେ। ତା ନାମ ହେଉଛି ଗାଣ୍ଡାଲା। ଗାଣ୍ଡାଲା ପକ୍ଷୀରେ ବ୍ଲୁ କଲର୍ଟି ହେଉଛି ମେଲ୍ ଏବଂ ବ୍ରାଉନ୍ କଲର୍ଟି ହେଉଛି ଫିମେଲ୍। ପିକ୍ଚରରେ ଭଲ କରି ଦେଖନ୍ତୁ। ଏ ଥିଲା ଫ୍ୟାକ୍ଟ ନମ୍ବର 8। ଫ୍ୟାକ୍ଟ ନମ୍ବର 9। ଫ୍ରେଣ୍ଡସ୍, ଆପଣମାନେ ପିରାମିଡ଼ ଦେଖିଥିବେ। ପିରାମିଡ଼ ହେଉଛି ଆମ ସପ୍ତାଶ୍ଚର୍ଯ୍ୟର ଗୋଟେ ସ୍ଥାନ ପାଇଛି ପିରାମିଡ଼।
ପିରାମିଡ଼ ବହୁତ ଉଚ୍ଚ, ଦେଖିପାରନ୍ତୁ। ତାହା କ୍ୟାମେରା ସିନା ଛୋଟ ଦେଖାଯାଉଛି, କିନ୍ତୁ ଦେଖନ୍ତୁ ଏଇ ପିକ୍ଚରରେ ଗୋଟେ ଲେଡ଼ି ବସିଛି, ତାହେଲେ ସେ କେତେ ଛୋଟ ଦେଖାଯାଉଛି ସେ ପିକ୍ଚରରେ। ଫ୍ରେଣ୍ଡସ୍, ଏ ଥିଲା ଫ୍ୟାକ୍ଟସ୍ ନମ୍ବର 9। ଚାଲନ୍ତୁ କଥା ହେବା ଫ୍ୟାକ୍ଟ ନମ୍ବର 10 ସମ୍ପର୍କରେ। ଫ୍ୟାକ୍ଟ ନମ୍ବର 10 ହେଉଛି ଏଲିଫେଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ହାତୀ ଦେଖିଥିବେ, ହାତୀ ଉପରକୁ ଆକ୍ରମଣ ହୁଏ କିମ୍ବା ଏମିତି ଗୋଟେ ରିସେଣ୍ଟ ନ୍ୟୁଜ୍ ପାଇଲେ କି ହାତୀକୁ ମାରି ଦିଆଗଲା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ହାତୀ ଆମର ମେଲ୍ ଫିମେଲ୍କୁ ମଣିଷକୁ ଜାଣିପାରେ, ମଣିଷ କେଉଁ ପୁରୁଷ ଆଟାକ୍ କରୁଛି କି କେଉଁ ମହିଳା ଆଟାକ୍ କରୁଛି। ଫ୍ରେଣ୍ଡସ୍, ଯଦି ପୁରୁଷ ଆଟାକ୍ କରୁଛି ତାହେଲେ ସେ ସଜାଗ ହୋଇଯାଏ ଏବଂ ତିଆର ହୋଇଯାଏ ଲୋକଙ୍କୁ ମାରିବା ପାଇଁ। କିନ୍ତୁ ଯଦି ସେଇ ଟାଇମ୍ରେ କୌଣସି ଫିମେଲ୍ କିମ୍ବା ଫିମେଲ୍ର ଆଟାକ୍ କିମ୍ବା ଫିମେଲ୍ର ଶବ୍ଦ ଶୁଣେ, ତାହେଲେ ହାତୀ ସେହି ସ୍ଥାନରେ ରୁହେ, କାହାକୁ ଆଟାକ୍ କରେ ନାହିଁ, କାରଣ ହାତୀ ମେଲ୍ ବା ଫିମେଲ୍ର ଶବ୍ଦକୁ ଜାଣିପାରେ। ଏ ଥିଲା ଫ୍ୟାକ୍ଟ ନମ୍ବର 10। ଫ୍ରେଣ୍ଡସ୍, ଏଇ କିଛି ନୂଆ ନୂଆ ଟେକ୍ନୋଲୋଜି ଏବଂ ଭଲ ଭିଡ଼ିଓ ପାଇବା ପାଇଁ କିମ୍ବା ଆଗେ ଦେଖିବା ପାଇଁ ମୋ ଚ୍ୟାନେଲ୍ ଟେକ୍ମୋଟିଭକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for your watching.